ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ୍, ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ମ୍ୟାଡ଼ାମ୍, ଯେ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ସମସ୍ତଙ୍କୁ ଶିକ୍ଷା ଦେବା, ଶିକ୍ଷା ପ୍ରାପ୍ତ କରେଇବା, ଏଇଟା ମୌଳିକ ଅଧିକାର ଆମ ସମସ୍ତଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, କନଷ୍ଟିଟ୍ୟୁସନ୍ ଅନୁସାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଯେତିକି ସ୍କୁଲ ବନ୍ଦ କରାଯାଇଛି, ଯେତିକି ସ୍କୁଲ ଷ୍ଟ୍ରେଙ୍ଗଥ ଅନୁସାରେ ହେଉ ବା ଅନ୍ୟ କୌଣସି କାରଣରୁ ବନ୍ଦ କରାଯାଇଛି, ପ୍ରାଇମେରୀ ଏଜୁକେସନ୍ ବିଶେଷ ଭାବରେ ସେଇ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ଯେତିକି ସ୍କୁଲ ଏବେ ବନ୍ଦ ହେଇଛି, କିଛି ସ୍କୁଲ ମାର୍ଜ କରିଦିଆହେଇଛି, 1ରୁ 10 ଶ୍ରେଣୀ ଭିତରେ କରିଦିଆଯାଇଛି, ଯେଉଁଟାକି ନୋଡ଼ାଲ ସ୍କୁଲ ହିସାବରେ ପରିଗଣିତ ହେଉଛି। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆମ ସମସ୍ତଙ୍କର ଅଧିକାର ଅଛି, ମୌଳିକ ଅଧିକାର ଅଛି ସାମ୍ବିଧାନିକ ବ୍ୟବସ୍ଥା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅନୁସାରେ, ସେଇ ଦୃଷ୍ଟିରୁ ଯେତେ ଗୁଡ଼ିକ ସ୍କୁଲ ଖୋଲା ଯାଇପାରିନାହିଁ, ବନ୍ଦ କରିଦିଆଯାଇଛି, ତାକୁ ପୁନର୍ବ୍ୟବସ୍ଥା କରିବା ପାଇଁ ଜିଲ୍ଲା କମିଟି ଥିଲେ ବି ଆଉ ଗୋଟେ ନିର୍ଦ୍ଦେଶ ଦେବେ କି ସରକାରଙ୍କ ତରଫରୁ ଯେ ସେଇ ସବୁ ସ୍କୁଲକୁ ପୁନର୍ବାର ପରିଚାଳନା କରିବା ପାଇଁ?